ଗୁରୁବାର ଦିନ 11 ଘଣ୍ଟା 30 ମିନିଟ୍ ସମୟରେ ହରଭଙ୍ଗା ବ୍ଲକ ନୂଆପଡ଼ା ଗ୍ରାମ ନିକଟରେ ରେଳ ଠିକା ସଂସ୍ଥାର ମନମାନି କାର୍ଯ୍ୟ ବିରୁଦ୍ଧରେ ସ୍ଥାନୀୟ ଲୋକେ ଠିକା ସଂସ୍ଥାର ଯାନବାହନଗୁଡ଼ିକୁ ରାସ୍ତାରେ ଅଟକ ରଖି ପ୍ରତିବାଦ କରିଛନ୍ତି। ଜାତୀୟ ରାଜପଥ ନମ୍ବର 57ର ନୂଆପଡ଼ାଠାରୁ ପୁରୁଣା ଜଗନ୍ନାଥ ସଡ଼କର ହାଟଗାଁକୁ ସଂଯୋଗ କରୁଥିବା ରାସ୍ତାରେ ଭାରୀ ଯାନଗୁଡ଼ିକ ଚଳାଚଳ କରିବା ଯୋଗୁଁ ରାସ୍ତା ଖରାପ ହୋଇଥିବା ଅଭିଯୋଗ କରିଛନ୍ତି। ରାସ୍ତା ମରାମତି ପାଇଁ ପ୍ରାୟ ଏକ ବର୍ଷ ହେବ ଗ୍ରାମବାସୀ ଦାବି କରି ଆସୁଥିଲେ ମଧ୍ୟ ଠିକା ସଂସ୍ଥା ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଆସୁଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଠିକା ସଂସ୍ଥାର ଅଧିକାରୀମାନେ ଯାନବାହନ ଅଟକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ରାସ୍ତା ମରାମତି ପାଇଁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା।
ରେଲ ରାସ୍ତା ଆସିଲା ଯେ ଗାଡ଼ି ମଟର ଯାଇକି ଆମ ରାସ୍ତାଟା ଖରାପ ହେଇଛି। ଆମର ରାସ୍ତା ଯେମିତି ପିଚୁ ଥିଲା, ସେମିତି ପିଚୁ ହିଁ କରିଦିଅନ୍ତୁ।
ରାସ୍ତାଟା ପୁରା NH ଭଳିଆ ପୁରା ପିଚୁ ପଡ଼ିକି ଠିକ୍ସେ ଥିଲା। ବର୍ତ୍ତମାନ ଏଇ ରେଲୱେ କାମ ହେଇକି, ଗଭର୍ଣ୍ଣମେଣ୍ଟ କାମ ହେଇକି ରାସ୍ତାଟା ପୁରା କଦର୍ଯ୍ୟ ହେଇଯାଇଛି। ତ ଯାହାଫଳରେ ଗାଡ଼ି ମଟର ଯାଉଛି ତ ବହୁତ ଧୂଳି ହେଉଛି। ପାଖରେ ଘର ସବୁ ଅଛି, ଧୂଳିରେ ଘର ପୁରା ଧୂଆଁ ହେଇଯାଉଛି, ତ ଯିବା ଆସିବାରେ ଅସୁବିଧା ହେଉଛି। ଆଗରୁ ପୁରା ବହୁତ କ୍ଲିଅର୍ ଥିଲା, ଏବେ ଗାଡ଼ି ଯାଇକି ପୁରା କଦର୍ଯ୍ୟ ହେଇଯାଇଛି। ବର୍ଷା ଦିନ ଆଗକୁ ଆସିଛି। ଏ ବିଷୟରେ ଗୋଟେ ବର୍ଷ ହେଲାଣି, ଆଗରୁ ବି କୁହାଯାଇଛି, କିନ୍ତୁ ଫିର୍ ବି କିଛି ତାର ସୁବିଧା ହେଇପାରୁନି। ଏମିତିକି ସାହିରେ ଯେଉଁ ପୋଲଟା ଥିଲା, ସେ ପୋଲଟା ବି ଭାଙ୍ଗି ଯାଇଛି। ବର୍ତ୍ତମାନ ସେ ପୋଲଟା ଗଲା ନଷ୍ଟ ହେଇଯାଇଛି। ଆଗକୁ ବର୍ଷା ଦିନ ଆସୁଥିବାରୁ ବହୁତ ଅସୁବିଧା ହେଉଛି। ତ ଆମର ଗୋଟିଏ ଦାବି ଯେ ରାସ୍ତା ଆଗରୁ ଯେମିତି ଥିଲା ସେମିତି କରିଦିଅନ୍ତୁ, ତାପରେ ତାଙ୍କର ଯେମିତି କାମ କରିବା କଥା ସେମିତି କରନ୍ତୁ।
ଗାଡ଼ି ଯାଇକି ରାସ୍ତା କଦର୍ଯ୍ୟ ହେଇଗଲା। ଆମେ ବର୍ଷା ଦିନେ ଯିବା ଆସିବା ବହୁତ ଅସୁବିଧା ହେବ। ବର୍ତ୍ତମାନ ଏ ପିଚୁ ରାସ୍ତା ନ କରା ପର୍ଯ୍ୟନ୍ତ ଆମେ ଏଥିରେ ଗାଡ଼ି ମଟର ଛାଡ଼ିବୁ ନାହିଁ।
ଯେଉଁ ଆମର ତ ଇନଫର୍ମେସନ୍ ହେଇଥିଲା, ଆମେ ପାଇଥିଲୁ ଖବର। ସେଠି ଆସିଲି, ଦେଖିଲା ପରେ ପ୍ରକୃତରେ ଛେକା ଯାଇଛି। ଆଉ ନିଶ୍ଚିନ୍ତ ଭାବରେ ତାଙ୍କ ରାସ୍ତା ଯେହେତୁ ଖରାପ ହେଇଛି, ମୁଁ ସିନିୟର ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେଇକି ଯାହା ଯେମିତି ହେବା କଥା।
ଆଜ୍ଞା, ଏ ବିଷୟରେ ସେମାନେ ବାରମ୍ବାର ଆପଣ ଆଗରୁ
ସେଇଟା ତ ମୁଁ ଜାଣିନଥିଲି, କିନ୍ତୁ ବର୍ତ୍ତମାନ ତ ମୁଁ ଜାଣିଲି। ମୁଁ ସିନିୟର ଅଧିକାରୀ ଯିଏ ଅଛନ୍ତି, ଆମର PD sir ଅଛନ୍ତି, ତାଙ୍କ ସହିତ ଡିସ୍କସ୍ ଯାହା ହେବ ସେଇଟା ତ ମୁଁ କହିପାରିବିନି। ସାର୍ଙ୍କ ସହିତ ଯାହା କଥା ହେଇକି ମୁଁ